ପାକିସ୍ତାନ ଏବଂ ଚୀନ ମିଶି ଗ୍ୱାଦର ପୋର୍ଟର ନିର୍ମାଣ କରିଛନ୍ତି। କିନ୍ତୁ ଏହି ନିର୍ମାଣକୁ ଯେଉଁଭଳି ଭାବରେ ଏବେ ଦେଖିବାକୁ ମିଳୁଛି, ଏହି ନିର୍ମାଣକୁ ନେଇ ବ୍ୟାପକ ଅସନ୍ତୋଷ ମଧ୍ୟ ପାକିସ୍ତାନରେ ଦେଖିବାକୁ ମିଳୁଛି। ତେଣୁ ଏହି ଅସନ୍ତୋଷ ହିଁ ଚୀନର ଏକ ସ୍ୱପ୍ନରେ ପାଣି ପକାଇଦେଲା ଭଳି ଲାଗୁଛି। ଗ୍ୱାଦର ପୋର୍ଟରୁ ପାକିସ୍ତାନଠୁ ଆରମ୍ଭ କରି ଚୀନ ଭାରତକୁ ଘେରିବା ପାଇଁ ଯେଉଁ ସଫଳ ପ୍ରୟାସ ବା ନକ୍ସା ଅଙ୍କନ କରିଥିଲା, ଏଥିରେ ସଫଳ ନ ହୋଇଥିବା ବେଳେ ଭାରତ ଇରାନରେ ଯେଉଁ ଚାବାହାର ପ୍ରକଳ୍ପ କରିଛି, ଏହା ଗ୍ୱାଦର ପୋର୍ଟକୁ କାଉଣ୍ଟର କରିବ ବୋଲି ବିଶ୍ଳେଷଣ ପ୍ରକାଶ ପାଇଛି। ଚାବାହାର ପ୍ରକଳ୍ପ ଏକ ଭାରତ ପାଇଁ ଏବଂ ଇରାନ ପାଇଁ ମଧ୍ୟ ସବୁଠାରୁ ବଡ଼ ପ୍ରକଳ୍ପ, ଏଇଥିପାଇଁ ଯେ ଇରାନ ଉପରେ ଆମେରିକାର ଯେତିକି ମଧ୍ୟ ପ୍ରତିବନ୍ଧକ ଲାଗିଛି, ଏହି ପୋର୍ଟକୁ ବାଦ ଦିଆଯାଇଛି। ତେଣୁ ଇରାନ ଉପରେ ଲାଗିଥିବା ଆମେରିକୀୟ ପ୍ରତିବନ୍ଧକ ବାହାରେ ରହିଛି ଏହି ପୋର୍ଟ ଏବଂ ଏଥିରେ ଭାରତ ନିବେଶ କରିଛି। ଏଥିପାଇଁ ନିବେଶ କରିଛି ଯେ ଏହା ହେବା ଦ୍ୱାରା ଆଫଗାନିସ୍ତାନଠାରୁ ଇରାନର ଚାବାହାର ପର୍ଯ୍ୟନ୍ତ ଏକ ଯୋଗାଯୋଗ ରାସ୍ତା ଖୋଲିବାକୁ ମିଳିଛି ଏବଂ ଏହି ଯୋଗାଯୋଗ ରାସ୍ତା ପାଇଁ ହିଁ ଆଫଗାନିସ୍ତାନକୁ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସୁବିଧା ହୋଇଛି। ଭାରତ ମଧ୍ୟ ଗୋଟିଏ ଲାଇନରେ ଆଫଗାନିସ୍ତାନ ଏବଂ ଇରାନକୁ ନିଜର ମାଲ ପରିବହନ ପାଇଁ ବ୍ୟବହାର କରିପାରୁଛି। କେବଳ ସେତିକି ନୁହଁ, ଭାରତ ଏବଂ ରୁଷର ସମ୍ପର୍କ ଦୃଷ୍ଟିକୋଣରୁ ରୁଷର ଯେତେକ ଅସ୍ତ୍ରଶସ୍ତ୍ର ଏବଂ ପ୍ରତିରକ୍ଷା ସାମଗ୍ରୀ ଭାରତ କିଣିଛି, ଏଠିକୁ ମାଲ ପହଞ୍ଚେଇ ଏବଂ ଶସ୍ତାରେ ମାଲ ପହଞ୍ଚାଇ ଭାରତ ଏହି କ୍ଷତିର ଭରଣା ମଧ୍ୟ କରିପାରିଛି। ଏହା ପଛରେ ମଧ୍ୟ ଆଉ ଯେଉଁ ଉଦ୍ଦେଶ୍ୟଟି ରହିଛି କି ଭାରତ ଏବେ ଚିନ୍ତା କରୁଛି କି ମଧ୍ୟ ଏସିଆକୁ ଏପଟରୁ ଯୋଡ଼ିବ କେମିତି, ଯେମିତିକି ଭାରତ ସମେତ ରୁଷ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କାଜାକିସ୍ତାନ ଭଳି ଅନେକ ଦେଶ ଗୋଟିଏ ଭୂମିଗତ ଭାବରେ ବନ୍ଧା ଥିବାରୁ ଭାରତ ଏହି ସଂଯୋଗୀକରଣ ଉପରେ ବ୍ୟାପକ ମୁଣ୍ଡ ଖେଳାଇଛି ଏବଂ ଏହିଥିପାଇଁ ମଧ୍ୟ ଏସିଆକୁ ଯୋଡ଼ିବା ପାଇଁ ଚାବାହାର ପ୍ରକଳ୍ପ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପ୍ରକଳ୍ପ ହେବା ଦ୍ୱାରା ମାଲ ପରିବହନ ସମେତ ଭାରତ ଏବଂ ଇରାନର ଦ୍ୱିପାକ୍ଷିକ ସମ୍ପର୍କ ରହିଛି। ଏମିତିରେ ପାକିସ୍ତାନ ଏବଂ ଚୀନକୁ ଏକଥା ଖଟକା ଲାଗୁଥିଲେ ମଧ୍ୟ ଇରାନ ଅନେକ କିଛି ଚେଷ୍ଟା କରି ଭାରତର କ୍ଷତି କରିପାରୁନାହିଁ, କାରଣ ଇରାନ ତ ସେମିତି ପ୍ରତିବନ୍ଧକର ଜାଲରେ ଛନ୍ଦି ହୋଇଛି। ଏହି ପୋର୍ଟ ହେବା ଦ୍ୱାରା ଭାରତରୁ ଯେଉଁ ମାଲ ପରିବହନର ବ୍ୟବସ୍ଥା ରହିଛି, ଏହା ଅତି ସୁରୁଖୁରୁରେ ଇରାନ ପର୍ଯ୍ୟନ୍ତ ଲିଙ୍କ ଦେଇପାରୁଛି। ତେଣୁ ଏହି ଦୃଷ୍ଟିକୋଣରୁ ଇରାନ ଚାହିଁକରି ମଧ୍ୟ ଏ ବାବଦ ଭାରତକୁ ନା ତ ଉପେକ୍ଷା କରିପାରିବ, ନା ତ ଏ ପ୍ରୋଜେକ୍ଟ ବନ୍ଦ କରିପାରିବ। ତେବେ ସବୁଠୁ ବଡ଼ କଥା ହେଲା, 23 ମେ 2016ରେ ଇରାନରେ ଏହି ପ୍ରକଳ୍ପରେ ପ୍ରାୟ 8.5 କୋଟି ଡଲାର ଭାରତ ନିବେଶ କରିଥିଲା ଏବଂ ଏହି କାର୍ଯ୍ୟ ପ୍ରତିବନ୍ଧକ କାରଣରୁ ଧିମେଇ ରହିଥିଲେ ମଧ୍ୟ ଏବେ ଏହି କାର୍ଯ୍ୟକୁ ଭାରତ ଅତି ଜୋରଦାର ଭାବରେ ଆଗେଇ ନେଇଛି ଏବଂ ପ୍ରସ୍ତୁତି ପର୍ଯ୍ୟାୟକୁ ଜୋରଦାର କରିଛି। ଏପରିକି ଏଠାରେ ଦୁଇଟି ମୋବାଇଲ ହାର୍ବର କ୍ରେନ୍ ଏବେ ଉପସ୍ଥିତ ଥିବାବେଳେ ଆଉ ଦୁଇଟିକୁ ଜୁନ୍ ଜୁଲାଇ ସୁଦ୍ଧା ଏଠାରେ ନିୟୋଜିତ କରିବ ଭାରତ ବୋଲି ଜଣାପଡ଼ିଛି। ତେଣୁ ଏବେ ତ୍ୱରିତ ଗତିରେ ଯେହେତୁ ଚାବାହାର ପ୍ରକଳ୍ପରେ କାର୍ଯ୍ୟ ଆରମ୍ଭ ହୋଇଛି, ଚୀନ ଏବଂ ପାକିସ୍ତାନକୁ ଜବରଦସ୍ତ ଝଟକା ଦେଇଛି। ଜୋ ବାଇଡେନ ଆସିବା ପରେ ପାକିସ୍ତାନ ଅତ୍ୟନ୍ତ ଆଶାବାଦୀ ହୋଇଥିଲା କି ଡୋନାଲ୍ଡ ଟ୍ରମ୍ପ କାଳରେ ଯାହା ମିଳିନାହିଁ, ଜୋ ବାଇଡେନ ଆସିବା ପରେ ପାକିସ୍ତାନକୁ ସେମିତି ଦୃଷ୍ଟିରେ ଦେଖିବେ ଯେମିତି ପୂର୍ବ ରାଷ୍ଟ୍ରପତିମାନେ ଦେଖୁଥିଲେ। ଏପରିକି ପାକିସ୍ତାନ ଟଙ୍କା ଥଳି ଯେଉଁ ଖାଲି ହେଇଯାଇଥିଲା, ତାର ମୁହଁକୁ ଖୋଲି ମଧ୍ୟ ଅନାଇ ବସିଥିଲା। ବାଇଡେନଙ୍କର ମତିଗତି ଯେଉଁଭଳି ଭାବରେ ବଦଳିଛି ଏବଂ ପାକିସ୍ତାନକୁ ଯେଉଁଭଳି ଭାବରେ ଆତଙ୍କବାଦ ମାମଲାରେ ଛନ୍ଦି ଦିଆଯାଇଛି, ଏ ଦୃଷ୍ଟିକୋଣରୁ ପାକିସ୍ତାନ ହତାଶ। କୁହାଯାଉଛି କି ଟ୍ରମ୍ପ ଯେଉଁଭଳି ଭାବରେ ପାକିସ୍ତାନକୁ ଦେଖୁଥିଲେ, ବାଇଡେନ ମଧ୍ୟ ସେହିଭଳି ଭାବରେ ଦେଖୁଛନ୍ତି। ଏମିତି ବି ଭାରତ ସପକ୍ଷରେ ବାଇଡେନ ଯଦି 30% ରହୁଥିଲେ, ତାହେଲେ ପାକିସ୍ତାନ ସପକ୍ଷରେ 70% ବାଇଡେନଙ୍କର ମତ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ସ୍ଥିତି, ଗତି, ମତିକୁ ବଦଳେଇଛି ଆମେରିକା। ଏଠାରୁ ସ୍ପଷ୍ଟ ହେଉଛି କି ଆମେରିକାରେ ନୀତି ନା ତ ଟ୍ରମ୍ପ ବନାନ୍ତି, ନା ତ ବାଇଡେନ ବନାଉଛନ୍ତି, ବରଂ ନୀତି ଆୟୋଗ ବା ନୀତି ବିଶେଷଜ୍ଞମାନେ ହିଁ ଏକ ନୀତି ନିର୍ଦ୍ଧାରିତ କରିଥାନ୍ତି, ଯେଉଁ ନୀତି ଅନୁଯାୟୀ ଚାଲିବାକୁ ପଡ଼େ ଆମେରିକାର ରାଷ୍ଟ୍ରପତିମାନଙ୍କୁ। ତେବେ ସବୁଠୁ ବଡ଼ କଥା, ମୁମ୍ବାଇ ହାମଲାରେ ଏବେ ହଠାତ୍ କୁଦି ଯାଇଛନ୍ତି ବାଇଡେନ। 2011ରେ 6 ଆମେରିକୀୟ ସମେତ 166 ଜଣଙ୍କର ମୃତ୍ୟୁ ହୋଇଥିଲା ଏକ ବ୍ଲାଷ୍ଟରେ, ମୁମ୍ବାଇ ହାମଲାରେ, ଯେଉଁଥିପାଇଁ ଡେଭିଡ୍ କୋଲମେନ୍, ହାଫିଜ ସଇଦ ସମେତ ରାଣାଙ୍କୁ ମଧ୍ୟ ଏବଂ ଏମାନଙ୍କ ସହ 9 ଜଣ ଲୋକଙ୍କୁ ଦୋଷାରୋପ କରାଯାଇଥିଲା। 10 ଜୁନ 2020ରେ ରାଣାକୁ ଆମେରିକାରେ ଗିରଫ କରାଗଲା। ଏହାପରେ ପରେ ଭାରତ ସରକାର କହିଥିଲେ ରାଣାକୁ ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ଭାରତକୁ ହସ୍ତାନ୍ତର କରାଯାଉ, କାରଣ ଏଠାରେ ତାର ବିଚାର ହେବ। ଏନେଇ ରାଣା ଆମେରିକାର ହାଇକୋର୍ଟରେ ନିଜର ସପକ୍ଷରେ ହାଇକୋର୍ଟରେ ଅପିଲ କରିଥିଲେ। ରାଣାଙ୍କର ଓକିଲ କହିଥିଲେ କି ଭାରତ ଆମେରିକା ମଧ୍ୟରେ ଯେଉଁ ପ୍ରତ୍ୟର୍ପଣ ମାମଲା ରହିଛି, ଏହାର ଧାରା 6 ଅନୁଯାୟୀ ରାଣାକୁ ଭାରତ ପଠାଇ ଦିଆଯିବ ନାହିଁ। କିନ୍ତୁ ପରିସ୍ଥିତି ଏମିତି ହେଲା କି ଜୋ ବାଇଡେନ ପ୍ରଶାସନ ଏବେ କୋର୍ଟକୁ ଅପିଲ କରିଛନ୍ତି କି ଯେକୌଣସି ହାଲତରେ ରାଣାକୁ ଭାରତ ପଠାଇବା ପାଇଁ ମଞ୍ଜୁରୀ ଦିଆଯାଉ। ତେଣୁ ରାଣାକୁ ଭାରତ ପଠାଇବା ପାଇଁ ଜୋ ବାଇଡେନ ପ୍ରଶାସନର ଆଗ୍ରହ ହିଁ ଏବେ ଜଣାପଡ଼ୁଛି କି ଆମେରିକା ପ୍ରତି ଭାରତର ଆବଶ୍ୟକତା କେତେ ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।